Hello, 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 hello କ'ଣ?
गजब बेइज्जती है।
ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ଗୋଟେ ପୁଣି ଗୋଟେ ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍ କ୍ୟାମ୍ପିଂ। ପାଟଟା କ'ଣ ଗୁଆ ପଳେଇଗଲା। କ'ଣଟା ଦେଇଛୁ? ସାଧା। ହଁ, ତେଣୁ ବଢ଼ିଆ ଗୋଟେ କ୍ୟାମ୍ପିଂ ଭିଡ଼ିଓକୁ ପୁଣି ଆପଣ ସ୍ୱାଗତ କରାଯାଉଛି। ମୋ ସାଙ୍ଗରେ ଦେଖିପାରୁଥିବେ ଅଛି ହ୍ୟାକର ଅଛି ପ୍ରକାଶ, ମୋ ଦାଦା, ବାଲ୍ୟ ବନ୍ଧୁ ମୋ ସାଙ୍ଗରେ ଅଛନ୍ତି। କ'ଣ ପକୁ, ଆଜି ପୁରା ଏକ୍ସାଇଟିଂ ଯିବା ପାଇଁ ତ? ସବୁ ଜିନିଷ ରେଡ଼ି ପକୁ ଧରିଛି। କାହ୍ନାର ବି ବ୍ୟାଗ୍ ଫ୍ୟାଗ୍ ସବୁ ତାର ସେ ରଖିଦେଇଛି। ଗାଡ଼ି ରେଡ଼ି। ଏବେ ଘରୁ ଆମେ ବାହାରିବା, କ'ଣ କହୁଛ? ଚାଲ। ମାଛ ନେଇଯିବ କି ସାଙ୍ଗରେ ମାଛ, ନା ଖାଲି ଚିକେନ୍ ହେବ? ଖାଲି ଚିକେନ୍ ହେବ। ହଁ। ରେ ପିଲା, ଏପଟେ ଆଉ ବାଟ କେଉଁ ପଟେ ଯିବା? ଚାଲ, ଏଇପଟେ ଭିତରେ ପଶିବା। ଆମେ ଆସି ପହଞ୍ଚିଲୁ ଆମ ବେଷ୍ଟ ଲୋକେସନରେ। ଦେଖିପାରୁଥିବେ ଚାରିପଟ ଜଙ୍ଗଲ, ଚାରିପଟ ଜଙ୍ଗଲ। ଏ ଜଙ୍ଗଲ ଭିତରେ ପଶିକି ଆମକୁ ଯିବାର ଅଛି। ରୁହ, ମୁଁ ବାଟ ଖୋଜେଇ, ରୁହ। ହଁ, ଏଇପଟେ ଯିବା କହୁଛୁ? ଏ ବାଗେ ଦେଖିକି ଆ, ଦେଖିକି ଆ। ଚାଲ ବାଗେଇ, କଣ୍ଟା ଫଣ୍ଟା ଏଟା ଝଟା ଗୁରା ନା। ବାସ୍, ଏହି ଲୋକେସନଟାରେ କ୍ୟାମ୍ପ କରିବା ନା କ'ଣ କହୁଛ? ହଁ, ଏଇଟା ମସ୍ତ ହେଇନି ଜାଗାଟା ନା? ଆଉ ଟିକେ ଆଗକୁ ଚାଲୁନ ଯିବା, ଆଉ ଟିକେ ଆଗରେ ଭଲ ଦେଖିବା। ହଁ, ସମୁଦ୍ର ସେ ତ ସେପଟେ। ଏ କଣ୍ଟା, ଇଏ ଭାରି ଡେଞ୍ଜର କଣ୍ଟାରେ, ଏ କଣ୍ଟା ପ୍ରବଳ ଡେଞ୍ଜର, ଜାଣିଲୁ? ଆଉ ଟିକେ ଏଇପଟେ ଆସ। ହଁ, ଆଉ ଭାରି ଇଏ ଜାଣିଲୁ ପକୁ, ଆଉ ଟିକେ ଆଗକୁ ଦେଖିବା ନା କ'ଣ କାନା? ଆଉ ଟିକେ ଆଗକୁ ଯାଇ ଦେଖିବା ଭଲ ଜାଗାଟେ। ଚାଲ ନଈକିରିଆ। ଭାଇ, ମୋ ଆଖିରେ ପଶିଗଲା। ହୁଁ, ଚାଲ। ଇଏ ଜାଗାଟା ବି ଭଲ ହେଇଛି କ୍ୟାମ୍ପ କରିବା ନା? ଏଇଟା ଟିକେ ଲୋକେସନ୍ ଛୋଟିଆ ହେଇଯାଉଛି। ଚାଲ ନଈକି ଚାଲ, ଆଉ ଟିକେ ଆଗକୁ ଚାଲ, ଚାଲ। ସମୁଦ୍ର ତ ସେଇଠି ଦେଖାଯାଉଛି। ଆଉ ଆମେ ଏଇ କେଉଁଠି ଭିତରେ କ୍ୟାମ୍ପ କରିବା। ଏଠି ପବନ ବି ନାହିଁ ନା? ଓ ହୋ ହୋ, ଏଇଠି ବଢ଼ିଆ ହେଇଛି, ଜାଣିଲୁ? ସ୍ପେସ୍ଟା ଛୋଟ ହେଇଯାଉଛି। ଆଉ ଟିକେ ଆଗକୁ ଚାଲ। କାହା ଚପଲ ଗୋଟେ କିଏ ଛାଡ଼ି ଯାଇଛି ରେ? ନା ସମୁଦ୍ରରେ ଭାସିକି ଆଣି ଲଗେଇ। ଜୁଆର ଉଠିଲେ କଣ ପାଣି ଏତେ ବାଟ ଆଇଛି? ହେଁ, ଜୁଆରେ ପଳେଇ ଆଇଛି। ଆସ।
କିଏ କାହାକୁ ଟାଣି ଟୁଣିକି ଯାଇଛି କିଏ?
ହଁ ବେ, ଏ ଉଠିଲୁ। ଇଏ ଚିହ୍ନ କି ଚିହ୍ନ ଦେଖିଲୁ? ହଁ, କିନ୍ତୁ କିଏ ଗୋଟେ ଘୋଷାରି ହେଇଗଲା ଭଳିଆ ଦେଖାଯାଉଛି।
ଇଏ ବାରହାର କାମ କେବଳ।
ହୁଁ, ବାରହା ହେଲେ ତା ଦେହ କେମିତି, ମାନେ ଦେହ ଘଷା କଣ ଗୋଡ଼ ପାଦ ପକେଇଥିବ ନା ଆଉ।
ତଡ଼ା ତଡ଼ି କରିଛି। ତା ଚେର ଖାଇଛି ମୁଢ଼ି।
ଜଙ୍ଗଲୀ ସେ ଯୋଉ ଇଏ ନା। ହଉ ଚାଲ, ଯାହା ହବ ଦେଖାଯିବ। ତିନି ଜଣ ତ ଅଛେ, ଯାହା ହବ ଦେଖାଯିବ। ଆସ ନା କ'ଣ ପକୁ? ହାଁ, ଯାହା ହବ ଦେଖାଯିବ, ରିସ୍କ ନେବା ନା। ଚାଲ, ରିସ୍କ ନ ନେଲେ କ'ଣ ମଜା ଲାଗିବ? ରିସ୍କ ହେ ତ ଇସ୍କ ହେ। ଚାଲ। ଫୋନ୍ ଦେଖୁନୁ କ'ଣ ଲାଗିଲାଣି ଆସି ଡିସପ୍ଲେରେ। ପୁରା ହରର ପ୍ଲେସ୍ ନା? ଏଠି ପବନ ଧରୁଛି ହେଲା, ତା ଭିତରେ କରିବା ଚାଲ। ନା କ'ଣ କହୁଛ ବା? ଏଇପଟୁ ରାସ୍ତା ଅଛି, ଚାହିଲୁ।
ନା ପକୁ କ'ଣ କହୁଛୁ? ସମୁଦ୍ର ତ ଏଇଠି ପାଖରେ।
ହୁଁ।
ଆଁ, ଆମେ ଏଇଠି ପବନଟା ଧରୁଛି, ରୋଷେଇ କରିବାକୁ ପଳେଇବ ନା କାକା ନା?
ଏପଟେ ପବନ ବି ହଉଛି।
ଏଇପଟେ ସେଇ ପ୍ଲେସ୍ଟା ଦେଖିଲୁ। ଆକୁ ଏଇ ଖାଲଟାକୁ ଟିକେ ରିଫିଲ୍ କରିଦେଉଛି, ରହିଥା। କରିକିରି ସାଇଜ୍ କରିଦେଇ ଏଇଠି କରିବା। ତାକୁ ପୋତି ଦେ, ସେ ଯେଉଁ ଗାତ ଭଳିଆ ଅଛି, ଜନ୍ତୁ ଫନ୍ତୁ ପଇଥିବେ। ଯେତେ ପୋତିଲା ବେଳକୁ କ'ଣ ଇଏ ହେଉଛି
ହୁଁ।
ମାଟି ଖସି ଯାଇ ଗାଧୋଇବି। ଆସ୍ତିକ ଆସ୍ତିକ ଆସ୍ତିକ। ଏଇଠି ହବ ଠିକ୍। ଏଇ ଲୋକେସନଟା ପାଖକୁ ନେଇଯିବା ନା କ'ଣ କହୁଛୁ?
ହଁ, ଏଇଠି ନେଇଯିବା।
ଏଇଠି ଷ୍ଟାର୍ଟ କରିଦେବା, ଏଇଠି ଫାଙ୍କା ଅଛି ଆଉ ସମୁଦ୍ର ତ ସେଇଠି ପାଖରେ ଆଉ ନା।
ରେଡ଼ି।
ହଁ, ଚାଲ। ଗାମୁଛା ଫାମୁଛା ଦେଲୁ, ସେ ଯେଉଁ ପାଲଟା ଦେଲୁ ପଶୁ ମତେ। ପାଲଟା ପକେଇ ଦିଅ ଭଲ।
ପାଲଟା ପକେଇଦବା ହେଲା।
ପାଲଟା ପକେଇଦବା, ଟେଣ୍ଟଟା ଷ୍ଟାର୍ଟ କରିବା। ବ୍ୟାଗ୍ଟା ଗୋଟେ କରିକା କରିଦେ ସେଇଠି। ହଁ, ଆକୁ ସବୁ ଆଡ଼େଇ ଦେ। ପାଇଲୁ ସହିଲ? ବ୍ୟାଗ୍ଟା ସେଇଠି ରଖିଦେ। ଗୋଟା ଗୋଟା ତାକୁ ରଖିଦେ। ଏ ଗୋଟା ଗୋଟେ ମୁହଁ ଏଇ ଜଏନ୍ କରିଦେ, ବାଡ଼ି ଜଏନ୍ କରିଦେ। ହେଲା,
କୋଉଟା କହିଲ?
ଜରିରେ ଦେଇଥିଲି ଲୁହାଟା ଏଇଠି ପକେଇଥିଲି ନା କ୍ୟାମ୍ପ ତଳେ ରହିଗଲା।
ଦେଇ ନାହିଁ।
ଠିକ୍ ଅଛି।
ଏଥିରେ ବର୍ଷା ପକେଇଲେ ବି ପାଣି ପଶିବନି?
ତାକୁ ସାଇଜ୍ କରିଦେ। ନା, କିଛି ହେବନି।
ଜୋର ବର୍ଷା ହେଲେ?
ଜୋର ହେଲେ ହବ। ସେଟା
ଦୁଇଟା ପାଣିରେ ଘର ହେଲା।
ରେଡ଼ି। ଏଇଟା ଆମର କିଛି ଆବଶ୍ୟକ ନାହିଁ। ବ୍ୟାଗ୍ ଫ୍ୟାଗ୍ ସବୁ ଭିତରକୁ ଦେଇଦେ। ସେ ବ୍ୟାଗ୍ ସବୁ ତା ଗାଡ଼ି ଫାଡ଼ି, ଖାଲି ପାଣି ବୋତଲଟା ଛାଡ଼ିକି ଆଉ ସବୁ ଭିତରକୁ ପୁରେଇଦେ। କୁହ କୁହ।
ଇଏ ମାନେ କେତିକି ଟିକେ ହବ?
ଭୁବନେଶ୍ୱର କେତେ ଦାମ ହେଲା ଲାଷ୍ଟ?
ଆଉ ଏବେ କଣ ଚିକେନ ଅଛି?
ଦୁଇଟା ଅଛି।
ଆଜ୍ଞା,
ଆକ୍ଚୁଆଲି ଆମେ ଆକୁ କେଉଁଠୁ ଆଣିଲେ? କଲେଜ ଛକରୁ ନା?
କଲେଜ।
ଅକ୍ଷୟ ତ ସମସ୍ତେ ଜାଣିଥିବ, ଅକ୍ଷୟ ଫେମସ୍ ନା ରେ? ଭଲ ଟେଷ୍ଟ ଅଛି ନା ପକୁ? ଟାଇମ୍ କେଇଟା ହେଇଛି?
12:30।
ସମୟ ଠିକ୍ ଅଛି, ସକାଳୁ ଖାଇବା ଠିକ୍ ଆଉ ନା ଭାଇ? ଲୋକେସନଟା କେମିତି ଲାଗିଲା ଆଜି?
ଏକ ନମ୍ବର।
କ'ଣ ନୁହଁ ପକୁ, ଭଲ ଲାଗୁନି ଭାଇ? ଆମେ ଆଣିଛେ ମାଛ, ଆଣିଛେ ରାଉଣ୍ଡ ପିସ୍, ଭାକୁର 3 ପିସ୍ ଆଣିଛୁ। ଯେଉଁ ଚିକେନ୍ ଆଣିଲୁ ସେଇଟା କାଟୁଥିଲା ସୁଦାମ ଭାଇ। ମୁଁ କହିଲି 3 ପିସ୍ ମାଛ ଦେଇଦିଅ, ଛାଣିକି ଖାଲି ମାଛ ଖାଇବୁ। ଚିକେନଟା ରୋଷେଇ ହେବ, ଭାତ, ଚିକେନ, କାକୁଡ଼ି ସାଲାଡ଼, ଦହି ଫହି ସବୁ ଆଇଛି। ପୁରା ଦେଖୁଥିବ ଚାରିପଟ ଘଞ୍ଚ ଜଙ୍ଗଲ ହେଲା, ପୁରା ସୁନସାନ, କେହି ନାହାନ୍ତି ଆମ 3 ଜଣ ଛଡ଼ା। ଆଉ ଯିଏ ସବୁ ଅଛନ୍ତି ସେ ଲୁଚିକି ସବୁ ଅଛନ୍ତି। ଜାଣିପାରୁଥିବ ମୁଁ କାହା କଥା କହୁଛି, ଜାଣିଲେ?
ହୁଁ।
ଯେହେତୁ 3 ଜଣ ଅଛୁ, ଡର ମାନୁନି। ପାଣି ସଫିସିଏଣ୍ଟ ବି ଅଛି, କିନ୍ତୁ ଆମେ ଦେଖି ଚାହିଁ ୟୁଜ୍ କରିବୁ, ନହେଲେ ସବୁ ଲୁଣି ପାଣି।
ମାଛ ଧୋଇବା ନା ସେମିତି ଭାଜିଦବା? ଧୋଇବୁ ଟିକେ ପାଣି କରିଦେବା, ଅଳ୍ପ ଟିକେ।
ହଁ, ମାଛ ଧୋଇକି ଟିକେ ତାକୁ ଇଏ କରିଦେବା ପକୁ, ତାକୁ ଟିକେ ହଳଦୀ ଆଉ ଇଏରେ ପକେଇଦେ।
ହଁ, ଟିକେ ପାଣି ପଡ଼ିବ ନା?
ହଁ, ଟିକେ ପାଣି ପକା। ବାସ୍ ବାସ୍ ବାସ୍, ଥାଉ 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 ଥାଉ, ସେତିକି ହେଇଯିବ, ସେତିକି ହେଇଯିବ। ଆଉଆ ଆଉଆ।
ମାଛଟା ଛାଣିଦେବା, ତାପରେ ଗୋଟେ ଇଏ ୟୁଜ୍ ଆଣ୍ଡ ଥ୍ରୋ ପତ୍ର ରଖିଦେବା, ହେଲା।
ହଁ, ଦେ ସେଇଟା ଇଏ କରୁନୁ, ଗାମୁଛାଟା ପୋଛି ଦେ ପଟାଟାକୁ, ଏଠି କଟାକଟି କରିବ।
ଏବେ କଟାକଟି କ'ଣ ହବ? ଏବେ ଖାଲି ଛାଣିବା।
ହଁ, ଏଇଟା କଡ଼େଇ ବସଉନ।
କଡ଼େଇଟା ବସେଇନି, ରହିଥା। ଧୋଇବୁ କ'ଣ, ଖାଲି ପାଣି ଟିକେ ମାରିଦେବା ଆଉ।
ହଁ, କଡ଼େଇ ଟିକେ ମାରିଦେବା।
କେମିତି ଲଗେଇବେ?
ଲିପୁ, ଗୋଟେ କାମ କରିବା, ପାଣି ସବୁ ସରିଗଲେ 2 ବୋତଲ ପୁରେଇବା।
ତ ଜଳୁଛି। ହଁ।
ଏଇଠି ଗୋଟେ ଏଇଠି ପକେଇବୁ ନା, ତେଲଟା ବାହାର କର।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ମାଛ ଫୁଟେଇ ଯାଉଛି, ଆଉ ଟିକେ କଣ କରିବେ? ମାଛ ଆଣିକି ଗୋଟେ ଚାଖଣା କରିବା ପାଇଁ। ସେଇ ଖରିକା ଅଛି ସେଠି ବା।
ବାବା ପଡୁଛି।
ତୁ ସେଇଠି ବଇଛୁ।
ସେ ଥାଉ ଥାଉ, ଏବେ ଉଠାଉନା।
ଏଇଠି ବସି ପଡ଼, ସେପଟେ ଧୂଆଁ ଯିବ, ପବନଟା ଏଇଟା ସମୁଦ୍ରଟା, ଏଇଠି ବସି ପଡ଼। କଳା କଡ଼େଇ କେବେ ହବନି। ଗୋଟେ ଗାମୁଛା ଦେଖିବା କ'ଣ ହେଇଛି। ଆଉ 5 ମିନିଟ୍ ଲାଗିବ। ସେପଟା ହେଇଗଲା, ଗୋଟେ ହବ। ସବୁ ଦଉନୁ ସମସ୍ତଙ୍କୁ ଲାଗିବନି, ପୋଡ଼ିବନି।
ପକୁ, କାହ୍ନା, ଏବେ ଚାଲିଛି ମାଛ ନା କ'ଣ? ତାପରେ ମାଛ ଛାଣି ରଖିଦେବା, ତାପରେ କଟାକଟି ପକୁ ଷ୍ଟାର୍ଟ କରି।
ତାପରେ ଚିକେନଟା ହବ ଆଉ।
ହଁ, ଚିକେନଟା ଖାଲି, ହଁ, ଚିକେନଟା କରିକି ତାପରେ ଇଏ କରିଦେବା। ଆଉ ସବୁ ଜିନିଷ ଏଇଠି ତ ଆଉ ଜାଣିଲୁ।
ଏଇ ଲାଗିଛି ଏଇଠି ବା। କାଟିଦବୁ। ବସ ହବ ଏଥର। ସେଠୁ କାଟେ, ଚମଡ଼ାଟା କାଟେ। ସେ ଚମଡ଼ାଟା କାଟିଲେ ହବ, ବୁଝିଲା? ଲାଗିଯାଇଛି ତା ଚମଡ଼ା, ସେଇ ଟାଣି ହେଇଯାଉଛି। ଏକାଥରେ ଦୁଇଟା ପଲଟିଗଲାନି, ଦୁଇଟା ଲାଗିଛି। ଏଇ ସେଇଠୁ ହବ। ସ୍ଲୋ କରୁନୁ। ସେଇ ଚାପି ଦେ, ସେତିକି ହେଇଯାଉ। ସେଇ ଚାପି ଦେଇଥା, ସେଇ ହେଇଯାଉ। ମାନେ ଚମ ବାନ୍ଧି ହେଇଛି କେମିତି ନା? ବନ୍ଦ କରିଦେ ସେଠୁ, ସେଇଟା ହଉଥିଲା ନା। ନା, ସେ ସେତିକି ହେଇଯାଉ। ବନ୍ଦ କରିଦେଲୁ ତ?
ଆଇଲୁ।
ସେ ଗାମୁଛା ପୋଛି ଦେ।
ଦେ, ତା ଭିତରେ ରଖିଦେ। ମାଛ ଦେଖୁଛୁ, ହେଇଗଲା, ହେଲା ପକୁ।
ହଁ, ମାଛ ତ ହେଇଗଲାଣି।
ବାହାର କରିଦେବା। ସେ ପ୍ଲେଟ୍ ଆଣିଲୁ ସେପଟୁ। ରହିଥା।
ତିନି ଜଣ ପାଇଁ ତିନି ପିସ୍ ଅଛି ଆଉ।
ତିନି ଜଣ ପାଇଁ ତିନି ପିସ୍ ଆଉ ନା କାନା? ଆମ ଟିକେ ଦର୍ଶକ ଭାଇଙ୍କୁ ଟିକେ ପାଖରୁ ଦେଖା, ମାଛଟା କେମିତି ଭଜା ହେଇଛି। ଇଏ ମାଛ ଭଜା ତେଲରେ ଚିକେନ୍ କରିବା ଭଲ ଲାଗିବ ନା କ'ଣ କହୁଛ ବା? ଇଏ କାନା, ମାଛ ଭଜା ତେଲରେ ଚିକେନ୍ ଭଲ ଲାଗିବ?
ହଁ ବା।
ସେ ତାଙ୍କ ସବୁ ଜିନିଷ ଆଉ।
ଜାଣିଲୁ, ଏବେ କ'ଣଟା ଫାଷ୍ଟ ଷ୍ଟାର୍ଟ କରିବା? ଏବେ ରୋଷେଇ ଚିକେନ୍ ପାଇଁ ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ କଟାକଟି କରିବା।
ଏବେ
ଆଜ୍ଞା।
ହେଲା ଆଜ୍ଞା, ଆଜ୍ଞା ନା ମା କହିଲୁ ଆଜ୍ଞା। ତେଲ ପୁରା ପାଚି ଯାଇଛି ନାଲି। ଆଳୁ ପୁରା ହେଇଗଲାଣି କାନା ନା? ପିଆଜ ତ କଟାକଟି ରେଡ଼ି ହେଇଛି ଆଉ କ'ଣ। ଆଳୁ କାଢ଼ିଦେବା ପ୍ଲେଟ୍କୁ। ପକୁ ବହୁତ ବ ଟିକେ ଆସିବ। ଆଳୁ ହେଇଗଲାଣି ନା?
କାଟ କାଟ, ଚିକେନ କଷିବା।
କାହ୍ନା, ଏବେ ଗୋଟା ମସଲା ପକେଇବା ହେଲା। ତେଲ ଆଉ ଟିକେ ତାତୁ, ଆକୁ ପକେଇବା କିରେ ଏ ଜିନିଷଟାକୁ ରାଗ ହେଇଯିବ ଅଧିକ।
ଅଳ୍ପ ଟିକେ ପକେଇଲେ।
ନାଇଁ ବା, କଞ୍ଚା ଲଙ୍କା ଯେହେତୁ ଅଛି ରାଗ ହେଇଯିବ। ଆଜି ମୋତେ ମାରିବ ଆଉ ଜାଣିଲ, ଲାଗିଛି ଆଜି ମୋତେ ମାରିଦେବ ରାଗରେ।
ଗୋଟା ମସଲା ମୁଁ ଛେଚିଦେବା ନା ସେମିତି ପକେଇଦେବା?
ସେମିତି ପକେଇଦେବା। ଇଏ କ'ଣ ଗୁଆ ନା କ'ଣ ବେ?
ନା ବାବା।
ଇଏ ବା ଫୁଟିଲାଣି ବେ। ଓ ଓ।
चुप, बिल्कुल चुप।
କହୁଛି ଫୁଟିବ ଲଙ୍କା, ତେଲ ଫୁଟିଲା ଏବେ। ଆହା ହା ହା ହା, ଆହା ହା ହା, ପିଆଜ ପଡ଼ିଯା, ପଡ଼ିଯା, ପଡ଼ିଯା ପିଆଜ, ଡେରି କରନା। ତାକୁ ଛାଡ଼ି ରଖି ଧନ ଟିକେ ଟମାଟର। ପକୁ କଣ ହସୁଛୁ? ଇଏ ମୋ ଆଖିକି ମୁହଁକୁ ଫୁଟୁଛି, ମତେ ଭାରି ଡର।
ସିଏ ତ ଫୋପାଡ଼ି ଦଉଛି ସେପଟକୁ ଟମାଟୋ।
ଏଠି ଗୁଆ କଣ ପାଇଁ ପକେଇଛ ବେ?
ଗୁଆ ନାହିଁ, ସେଟା ହରିଡ଼ା।
ହରିଡ଼ା ପକା ତ ନା ଗୁଆ ବେ? ଏଁ, ଏଇଟା କାନା ତେଲ ଆଉ ଟିକେ ପଡ଼ିବ କିରେ?
ଗୁଆ ନୁହଁ, ଗୁଆ ନୁହଁ।
ନାଇଁ, ସଫିସିଏଣ୍ଟ ତେଲ ଅଛି ନା। ନାଇଁ, ମୁଁ ଜାଣିଛି ଯେ ପିଆଜ ଟିକେ 70% ଇଏ ହେଲେ ଇଏ হয়। ମସଲାରେ ଟିକେ ନା ଲୁଣ ପଡ଼ିବ, ଆଳୁରେ ପଡ଼ିଛି, ସବୁଆଡ଼େ ପଡ଼ିଛି, ସେଇ ହିସାବରେ ଲୁଣ ଲୁଣିଆ ହେଇଯିବ। ଅଲଣା ହେଲେ ପଛେ ଖାଇ ହେବ, ଲୁଣିଆ ହେଲେ ଲଡ଼ ଲାଗିବ।
ଲୁଣରେ ବି କିଛି ଆବଶ୍ୟକ ନାହିଁ, ଏଠି ସମୁଦ୍ର ପାଣି ଟିକେ ନେଇ ଆଇଲେ ହେଇଯିବ।
ପିଲା କାହ୍ନା, ପକୁ, କ'ଣ କହୁଛ? ଟିକେ କାଶ୍ମୀରୀ ଚିଲି ପକେଇବା?
ହଁ।
ହେଲା, ସେଇଟା ଟିକେ ହେଲାଣି ଅଳ୍ପ ଖଣ୍ଡେ, ଆଉ ଟିକେ କାଶ୍ମୀରୀ ଚିଲି ପକେଇଦେବା। ପକଉ, ପକେଇଦେବା। କାଶ୍ମୀରୀ ଚିଲି ପକଉଛି, ହେଲା। କାଶ୍ମୀରୀ ଚିଲି, ଏଇଟା ମସଲା ଡବା ଦେଖିପାରୁଥିବ। ତେଲ ଆମର ଆଉ ଗୋଟେ ବଡ଼ଲା ଗୋଟେ ଖୋଲା ହେଇନି, ଆଉ ସେଥିରେ ଅଧା ଥିଲା ଆଉ ନା। ଦେଖ ବାଲି ଦେଖିଲ, ମସଲା ଦେଖିବ, ମସଲା ଇଏ ବାহ ବଲ୍ଲା। କାଶ୍ମୀର ଟିକେ ପଡ଼ିବ, ବାସ୍, କାଶ୍ମୀର ଟିକେ ଟିକେ ପଡ଼ିବ, ହେଲା। ଏଇଟା ଟିକେ ଗୋଳେଇ ଦେବା, କାଶ୍ମୀର ପକେଇ ଗୋଳେଇ ଦେବା ଟିକେ। ଅଲମୋଷ୍ଟ ପିଆଜ ହେଇଗଲାଣି। ରୋଷେଇଆ କିଏ? ଲିକୁ ଭାଇ। ଲିକୁ ଭାଇ ହେଲେ ସେଫ୍, ମାଷ୍ଟର ଚିଫ୍ କୁକ୍ର। ଏଟା ହେଉଛି ମୋ, ଆଉ କିଏ ଆକୁ ଏମିତି ଟେଷ୍ଟ ରାନ୍ଧି ପାରିବେନି। ଏଟା ସ୍ପେଶାଲ ମୋରି ଫ୍ଲେଭର।
ଲିକୁ ଭାଇ ଷ୍ଟାଇଲ ଚିକେନ।
ଲିକୁ ଭାଇ ଷ୍ଟାଇଲ ଚିକେନ। ଏଟା ମୋର ସେ ସିକ୍ରେଟ ରେସିପି ସବୁ ରହୁଛି। ଝାଉଁ ପତ୍ର ପଡ଼ିଛି ଆ ଦେହରେ, ଜାଣିଛ ତମେ? ସେ ଝାଉଁ ପତ୍ର ଆ ଦେହରେ ପକେଇଛି। ତାର ଗୋଟେ ଅଲଗା ପ୍ରକାର ଝାଉଁ ଫ୍ଲେଭର ଆସିବ, ତାକୁ କହନ୍ତି ଝାଉଁଆ ଫ୍ଲେଭର ନା, ଝମେଇବ ପୁରା ଝାଉଁ।
कैसा लगा मेरा मजाक?
ଗାଜୁ ଗାଜୁ ହେଇ ଦେଖୁନା କେମିତି ଫୁଟୁଛି, ଗାଜୁ ଗାଜୁ ହେଇ। କଣ ପ୍ରକାଶ ହସୁଛନ୍ତି ଟିକେ? ପ୍ରକାଶ ଗୋଟେ କ୍ୟାମେରା ପକେଇବେ ତ। ଆପଣ କ'ଣ କହିବାକୁ ଚାହିଁବେ ଗାଜୁ ଗାଜୁ ଝାଉଁ ପତ୍ର ଖାଇ?
प्यारी समझ गई।
ପଛରେ କ୍ୟାମେରାମ୍ୟାନ୍ ଅଜିତଙ୍କ ସହିତ ଆମ୍ଭେ ଚିକେନ ନ୍ୟୁଜ୍ ପକୁ ଏବଂ ଲିକୁ ଦୁଇ ଜଣ ବାଲ୍ୟବନ୍ଧୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେହେତୁ ଆମେ କେତେବେଳେ ସାଙ୍ଗ ହେବେ, ନଙ୍ଗଳା ହେଇ ବୁଲୁଥିଲେ ନା, ଉଲଗ୍ନ ହୋଇ ବୁଲିବା ସମୟର ବନ୍ଧୁ ଆମେ। ତେଣୁ ଆଜି ବନ୍ଧୁ ମିଳନ କହିପାରୁଥିବେ ଏକ। ଆମ ସାନ ଭାଇ ମୋ ପଛରେ ଅଛନ୍ତି ଅରିଜିତ, ଯିଏକି ବିଶାଳ ବଡ଼ ହ୍ୟାକର। ତାଙ୍କ ନାମ ହ୍ୟାକର ଦେଇଛି ଓ କେବଳ ହ୍ୟାକ୍ ମାନେ ଖାଲି ଗେମିଂ ପାଇଁ, ଗେମ୍ ଖେଳରେ ହ୍ୟାକର ହେଇছে। ତେଣୁ ଦେଖିପାରୁଥିବେ ଏବେ ପିଆଜ ପୁରା ଗାଜୁ ଗାଜୁ ହେଇ, ଗାଜୁଲା ହେଇ ପିଆଜ ଜରିଗଲାଣି ପୁରା। ଏବେ ଟିକେ କ୍ୟାମେରାମ୍ୟାନ୍ ଟିକେ ଆଣିବେ ପାଖକୁ, ଦେଖିପାରୁଥିବେ। ବାସ୍, ଦେଖିପାରୁଥିବ, ତମ ଆଖି ନାହିଁ କ'ଣ ଦେଖିବା ପାଇଁ? ଦେଖିପାରୁଥିବେ, ମୁଁ କହିବି ମାନେ ଅଦା ରସୁଣ ପଡ଼ିବା ଟାଇମ୍ ଅଛି, ସମୟ ଅଛି। ତମେ କ'ଣ ସେମିତି ଜରିଗଲା ପିଆଜ ମାନେ ଅଦା ରସୁଣ ପକେଇବ? ନାଇଁ ନାଇଁ ବାପା ନା, ସେଇଟା ଭୁଲ ରେସିପି। ଲିକୁ ଭାଇ ରେସିପିରେ ଅଦା ରସୁଣ ଜଷ୍ଟ ପିଆଜ ଜରିବ, ତାପରେ ମନ୍ତ୍ର ଗୋଟେ ଅଛି, ଉଚ୍ଚାରଣ କରିବ। ମାନେ କୁକୁଡ଼ା ଯେହେତୁ ଗଞ୍ଜା, ଗଞ୍ଜା ନା ଦେଶୀ ଦେଇଛି, କ'ଣ ବ୍ରଏଲର ଦେଇଛି?
ନା, ଦେଶୀ ଗଞ୍ଜାଟା ଦେଇଛି।
ଦେଶୀ ଗଞ୍ଜା ଦେଇଛି ନା, ସେଟା କିଲେ ଆଣିଥିଲେ ଆଉ 340 ଟଙ୍କା ଥିଲା କିଲେ। ହେଲା, ପୁରା ବଢ଼ିଆ କିରି ଅଦା ରସୁଣ ପଡ଼ିବ। ହେଲା, ହେଲା ହେଲା, ଗାଜୁ ଗୋଟେ ଗୁଡ଼ ଖାଇ ଗାଗୁଲା।
କୁକୁଡ଼ାଟା ଏଇଠି ଶୋଇଯିବ।
ଚାଲ ଚାଲ, କୁକୁଡ଼ା ସେଠି ଶୋଇଯିବ। ଉଠାନା ଉଠାନା, ଉଠିବ ମାନେ ମନ୍ଦିର ଉପରେ କୁକୁଡ଼ା।
କୁକୁଡ଼ାଟା ଏଇଠି ଶୋଇଯିବ।
ହତ୍ୟା କରିଥିବ କୁକୁଡ଼ାକୁ ଆମେ, ଜାଣିଲୁ। ଫ୍ଲେଭରଟା ଆସିଲାଣି, ପିଆଜର ଫ୍ଲେଭର ଆସିଗଲାଣି। ଏବେ ଅଦା ରସୁଣ ପଡ଼ିବ, ହେଲା, ଅଦା ରସୁଣ ଆଡ଼୍ ହେବ, ଠିକ୍ ଅଛି। ଆରେ ଟିକେ ପକଉ ଧନ।
କୁଟା ହେଇଛି, ଭଲ ଲାଗେ।
ହଁ, ଆଉ ଛେଚା ଟିକେ ଅଦା ଇଏ ଆରେ ଟିକେ ପାଣି ରଖ, ମସଲା ପାଣି। ହେଲା ଆଜ୍ଞା ନା ମା କହୁଛୁ ବା। ଥାଉ ଥାଉ ଥାଉ, ଏନଫ୍ ଏନଫ୍, ତାକୁ ଟିକେ ରଖିଥାଅ।
ଟିକେ ପାଣି ଦେଇଦିବ ହେଲା, ଟିକେ ପାଣି ଫାଣି ରଖୁଥିବ ମସଲା ପାଇଁ। ଦେଖ ଏଥର ଏବେ ପୁରା ଘଣ୍ଟା ହବ।
ଆଉ ବୋଧେ ଇଏ ଆଉ ବୋଧେ ଇଏ ଧୁଆ ହବନି।
ନା, ଧୁଆ ହବ ନା।
ଯେମିତି ପନିର ପଇଲା ଭଳିଆ ଦେଖାଯାଉଛି।
ଆଉ ସେ ବା ଛେଚା ଧନ, ଏଟା ଛେଚା। ଏଇଠି ଇଏ କ'ଣ ଶାଗ ଫାଗ ବାହାରିଲା ଭିତରୁ?
ନା ନା, ସେଟା ପିଆଜ ଭିତର ପିଆଜ ଗଜା ହେଇଥିଲା ବା।
ଆଉ ଆଚ୍ଛା, ଏମିତି କି ଗଜା ପିଆଜ ଆମେ ଆଣିଛେ।
ତା ଭିତରେ ରହିଛି। ସୁଦାମକୁ ଫୋନ୍ କରେ, ଗୋଟେ କୁକୁଡ଼ା କହ ଯୋଉଥିରେ ସିଝୁନି।
ହଁ, ନାଇଁ, ମିଛରେ କାହିଁ କହିବା ତାକୁ, ଜାଣିଲୁ।
ହଁ।
ଏବେ ଆ ଦେହରେ ଟିକେ ଇଏ ପଡ଼ିବ, ମସଲା ସବୁ ଜିରା ଫିରା ପଡ଼ିବ ହେଲା।
ହଁ, ସବୁ ପକେଇ
ଜିରା ଫିରା ଟିକେ ପକେଇଦେବା, ଜାଣିଲ। ମସଲା ଆଡ଼୍ ହେବ ଆ ଦେହରେ। ମୁଁ ତ ଜାଣିନି ଆକ୍ଚୁଆଲି ମସଲା ସବୁ କ'ଣ କୋଉରା ସବୁ ମିଶି ଯାଇଛି, କ'ଣ କ'ଣ ସବୁ ଶୁଙ୍ଘିଲେ ଜଣାପଡ଼ିବ।
ସବୁ ତ ଟିକେ ଟିକେ ପକେଇଦବା ଆଉ କଣ।
ବାସ୍, ଟମାଟର ପଡ଼ିବ ଟିକେ, ଟମାଟର ପକେଇଦେବା, ଟମାଟର ଟିକେ ବୁଲେଇଦେବା।
ଘର
ଯା ଟିକେ ରେଷ୍ଟ ନେଇଥା। ଏଇପଟେ ପଳା, ଏଇପଟେ।
ଭାତଟା ଚିକେନ ସରିଲା ପରେ ଟିକେ ରେଷ୍ଟ କରିବା, ଭାତଟା ହଉଥିବ ଆଉ।
ଭାତ ଲାଷ୍ଟକୁ କରିବା ଆଉ ବୁଲାବୁଲି କରିବା। ଭାତ ଛାଡ଼ିଦେବା, ଜଣେ ଜଣେ ରହିବ ଖାଲି ଏଇଠି, ଆଉ ବୁଲାବୁଲି ସମସ୍ତେ କରିବ ଆଉ ହେଲା। ଦେଖିପାରୁଥିବେ ଆଳୁକୁ ସମୁଦାୟ ଆଳୁ ଏତିକି ଅଛି, ତଥାପି ଖାଇଦେବି। ଏଠି ବୁଡ଼େଇବ, ଶୁଙ୍ଘିଦେବା, ଆଉ ପେଟ କାମୁଡ଼ିବ ମୋର ଆଉ।
ଆଉ ଗୋଟେ ଚିକେନ ପକେଇବା, ଧନିଆ ପକେଇଦେଲେ।
ଚିକେନ ପକା ପକଉ, ବାସ୍ ପକା, ରେଡ଼ି ପକା। ହଁ, ବାସ୍ ବାସ୍, ଠିକ୍ ଜାଗା ହେଇଛି ଆଉ କ'ଣ।
ଆଳୁ ହେଇଗଲା ହେଇଯିବ, ମୁଁ କହୁନଥିଲି।
ହଁ, 2.5 କିଲୋ ପାଇଁ ହେଇଛି ଠିକ୍ ଆଉ।
କିଲୋ ଯଦି ଖାଲି ଚିକେନ ଆଣିବୁ 1.5 କିଲୋ ହେଲା, ଯଦି ଆଳୁ ପକେଇବୁ ତାହେଲେ କିଲୋ ଆଣିବୁ। ମାଛଟା ମାନେ କ'ଣ ପାଇଁ ଭଜା ହେଇଥିଲା?
ଗୋଟେ ଗୋଟେ ପିସ୍ ଲାଗିବ ପତ୍ରରେ।
ହୁଁ ହୁଁ। ମୁଁ ଶୋଇଲେ ଦେଖାଯାଉଥିବି।
ଟିକେ ଜଳଖିଆ ଖାଇଦେଲେ ବୋଲି କାମରେ ଆସିଲା ନା, ନହେଲେ ଭୋକ କରିଥାନ୍ତା ଜୋରେ।
ହଁ। ଏ ଜୋର ଭୋକ କରନ୍ତାଣି ସବୁ।
ପାଣି ଦେଖୁଛ କେତେ ଜୋରେ ବାହାରିଲାଣି, ଆହୁରି ବାହାରିବ।
ଆହୁରି ବାହାରିବ।
ତରକାରୀ ଭାଇମାନେ କହୁଛି, ତମେ କୋଉଦିନ ଆସ, ଯିଏ ଇଚ୍ଛୁକ ଅଛ କମେଣ୍ଟ କର, ମୋ ସାଙ୍ଗରେ ଆସିବ, ମୋ ହାତ ରନ୍ଧା ଖାଇବ।
ଆଁ
ବାବୁ କୁନାଲ ଫୁନାଲ, ମୁଁ ଆମ ସାଙ୍ଗ ପିଲା ତ ସମସ୍ତେ ଖାଇଛନ୍ତି ମୋ ହାତ ରନ୍ଧା, ତମେ ସବୁ କୋଉଦିନ ଆସ ଖାଇବ।
ଆଉ ମଶା ଫୁଟେଇବେ ତତେ, ମଶା ଫୁଟେଇଲା।
ସଫିସିଏଣ୍ଟ ହେଲା ଆଉ।
ପାଣିଟି ଦେଖିଲୁ, ହେଁ
ଆହୁରି ଏତେ ରହିଲା।
ମଶା ଫୁଟେଇଲା।
4 ବୋତଲ ହଉଛି।
ସମୁଦ୍ର ନେଇ।
ସମୁଦ୍ରରେ ଧୋଇଦେବା। ତ ମୁଁ ଦେଖେଇବି ଏସବୁ ସରୁ ରୋଷେଇବାସ, ସାଡ଼ୁ ଭିଉ ସବୁ ଦେଖିବ, ସମୁଦ୍ର ଭିଉ ହେଲା।
କିଏ ହଁ ଗଲା ପଇସା ମାଗିଗଲା, ଉପାସ ଅଛି ଚିକେନ ଖାଇବି।
ଏଥିରେ ପାଣି ଟିକେ ନେଇ ଆସୁନ। ଏଇଟା କରିଦେ ହାଣ୍ଡିଟା, ଘାଣ୍ଟା ଏମିତି ଏମିତି କରିଦିଅନ୍ତୁ।
ହଁ ହଁ।
ଘାଣ୍ଟା କାଟିବ, ତାପରେ ଛିଲିବି।
ଛୁଆ ସାର୍ କହିଲେ ଆଉ।
ଆଉ ଟିକେ ବଡ଼ ବଡ଼ କରି କାଟ, ମୋଟା ମୋଟା।
ପାଣି ସବୁ କଣ ହେଲା ସବୁ?
କାହ୍ନା, ଟମାଟର ଟିକେ ଧୋଇଦେ।
ଆଉ ଗୋଟେ ବୋତଲ ଦେଲା।
ଆଉ ଗୋଟେ ବୋତଲଟା ଥିଲା, ଭାତ ଫୁଟିଲାଣି ବା।
ଇଏ ମାନେ ଲିକେଜ ହେଲା ଏଇଠି ଦେଖ।
ଟିକେ ମୁହଁରେ ଯୋଉ ଲାଗିଥାଇ, ଭାତ ଫୁଟିଲାଣି ଜାଣିଲୁ।
ଏଇଥିରେ ଟିକେ ପାଣି ପକେଇଲ, ଏଇଥିରେ ପାଣି ଟିକେ ରହ ରହ, ଟିକେ ପିଛୁଳେଇ ଦେ।
ସାଲଡ଼ ରେଡ଼ି ହେଲାଣି, ଖାଲି ଟମାଟୋଟା ଗୋଲ ଗୋଲ କରି କାଟିଦେଲେ ଚାଲିଲା ଆଉ।
ବାସ୍ ବାସ୍ ବାସ୍, ହେଇଗଲା। ପାଣି ସଞ୍ଚୟ କରି ରଖିବାକୁ ପଡ଼ିବ।
ପାଣି ମାନେ ସମୁଦ୍ର କୂଳରେ ମିଠା ପାଣି ଭାରି ଆବଶ୍ୟକ ନା।
ସେଟା ଆକ୍ୱାଗାର୍ଡ଼ ପାଣି ଆଇଛି ରୋଷେଇ ପାଇଁ।
ଆଁ।
ଆକ୍ୱାଗାର୍ଡ଼ ପାଇଁ ପାଣି ଆଇଛି ରୋଷେଇ।
ସେ ପତ୍ରଟା ବି ଧୋଇଦେ, ଧଣିଆ ପତ୍ରଟା ବି ଧୋଇଦିଅ ସେଥିରେ। ଦେଖୁନୁ।
ଧୁଆ ଧୁଆ ସରିଛି,
ଧନିଆ ପତ୍ର ଧୋଇଦେ।
ଦେ, ମୁଁ ଟିକେ ହାତ ଧୋଇ ପୁଣି, ମୁଁ ହାତ ଧୋଇ ପୁଣି।
ଫାଷ୍ଟ ଧୁଆ ହେଇଛି ଚିକେନ ପଇଲା ବେଳେ।
ହୁଁ।
ପାଣି ସର୍ସ ନା, ଆମେ ଠିକ ସେ ରଖୁଛେ, ମାନେ ସଞ୍ଚୟ କରି ପାଣିଟା ଯେହେତୁ ଆବଶ୍ୟକ।
ଜାଣିପାରୁଥିବେ ଆମେ ଦୁବାଇରେ ଅଇଁଛା ଅଛୁ, ଦୁବାଇର ଅବସ୍ଥା ଏମିତି।
ଘଞ୍ଚ ଜଙ୍ଗଲ ଯଦି ଭାତ ଭାତ ସବୁ ଗାଳିଦେ, ତା ମୁହଁ ଖୋଲିବୁନି, ସେ ବାମ୍ଫରେ ଭାତ ଯାହା ଚାଉଳିଆ ଭଳିଆ ଥବ ସେଟା ସିଝିଯିବ।
ମୋର ସେତିକି ଭିଡ଼ିଓ କରିଥିବା। ଏ ମୋର ସେତିକି ଭିଡ଼ିଓ କରିଥିବା।
ତୋର ସେତିକି କରିବି ଭିଡ଼ିଓ, ତୋର ସବୁ କରିବି ମୁଁ।
ଦୁବାଇ ବାଲା ତ ହାତରେ ପାଣି ମରୁଥିବେ, ଆଉ କଣ? ତ ଆଖପାଖରେ ତ ପାଣି ନାହିଁ।
ପିଇବା ପାଇଁ ସମସ୍ୟା ନା।
ନା, ଇଏ ପାଣିଟା ଆଣିବ ହେଲା, ଆଉ 2.5 ଲିଟର କି 2ଟା ଆଣିବ, ଯୋଉ ଅଗିଆ ପାଇଁ ହେଇଥାଉ, ପାଣି ଧୋଇବ ନା।
ହୁଁ।
ଗୋଟେ କଂସାରେ ପାଣି ପୁରେଇ ଦବୁ, ସେଥିରେ ହାତ ଧୋଇବୁ, ସେଥିରେ ଟମାଟୋ ଦବୁ, ଯାହା ଦଉଛୁ ନା।
ହଁ।
ମକର ଯଦି ଆଣିବୁ, ସେଇଟା ଶିଆଳି ଯିବ, ବୁଝିଲ।
ହଁ।
ମସଲା ଟିକେ ଇଏ ଯାହା ଟିକେ ହବ, ସେଇଠି ଫିଷ୍ଟ ହେଉଥିବ ନା।
ହୁଁ।
ଚିଲି ଚିକେନ କରିବା। ପାଲ ଟିକେ ବଡ଼ଟା ଆସିବ, ଲୋକମାନେ ବସିବେ।
ଭଲ ଟିକେ ବସିବା ପାଇଁ ନା।
ଦେଖ, ଏତିକି ହେଲା।
ଆଉ ଟିକେ ଭଉର।
କ'ଣ ଆସିନାହିଁ କି?
ଚିପୁଡ଼ ତାକୁ ସାଲଡ଼ଟା। ନାଇଁ ନାଇଁ ନାଇଁ, ଏବେ ଲେମ୍ବୁ ଚିପୁଡ଼ିବାନି, ଏବେ ଦହି ପକେଇ ଗୋଳିଆ ହେଲା।
ହୁଁ,
ଗୋଳାଗୋଳି କାର୍ଯ୍ୟକ୍ରମ କର।
ଆମେ ପଳେଇ ଯାଇଛୁ ଇଆଡ଼କୁ ଆଉ। କୋଉଠି ଗଲାଣି?
ଲେମ୍ବୁ ଲାଷ୍ଟକୁ ପକେଇବୁ, ଲେମ୍ବୁ ଆଉ ଲୁଣ।
ହୁଁ, ଆଇଲେ 20 ଦିନ ହବ।
ଆସ୍ତେ ଆସ୍ତେ ଗୋଳା, ନହେଲେ ବାହାରକୁ ପଳେଇବ। ସବୁ ଯେମିତି ମିକ୍ସ ହବ ପୁରା।
ହଁ, ସେ ବୋଟଲ ଘରୁ।
ସବୁ ରେଡ଼ି ନା?
ହଁ, ଏଇଟା ଟିକେ ଥୋଇବା ପରେ ଫଟୋ ଉଠେଇବା।
ତରକାରୀ ଫକାରୀ ରେଡ଼ି, ଇଏ ରେଡ଼ି, ଇଏ
ଟିକେ ରହିଥା, ଏବେ କାହିଁ କରୁଛୁ?
ପୁରା ରେଡି।
ରେଡ଼ି। ପାମ୍ପଡ଼ି ପାମ୍ପଡ଼ ଆମର।
ନାଇଁ, ଏମିତି ହବନି, ଏମିତି ହବନି, ରହିଥା, ଟିକେ ଉଠାନା, ଉଠାନା, ରହିଥା, ରହିଥା, ରହିଥା।
ହୁଁ। ୟେସ୍, ତମେ ଆଣ ଧନ, ବାଲି ଲାଗିଥିବ ତା ତଳେ।
କିଛି ହବନି,
ବାସ୍, ଏ ଜରି ଟୋକା ଥୋଇ ଦେଇଛି ଆଉ।
ରହିଥା।
ବାସ୍, ସେ ପାମ୍ପଡ଼ଟା ଢାଳି ଦେ ସେଠି।
ପାମ୍ପଡ଼ ଛାଣିଥିଲୁ।
ଆରେ, ପାମ୍ପଡ଼ ଛଣା ହେଇଥିଲା, ଜରିରେ ଆମେ ପୁରେଇଥିଲୁ ନା।
ମୁଁ ସେଠି ଫଟୋଟା ଉଠେଇବୁ ହେଲା, ଭିଡ଼ିଓ କରୁନା କର, ଫଟୋ ଟିକେ ଉଠେଇବୁ।
ହଁ। ପାମ୍ପଡ଼ ଫାମ୍ପଡ଼ ରେଡ଼ି, ତରକାରୀଟା ଦେଖି।
ସିଟି ଉଠେଇବୁ ନା ଏଇଠି କ'ଣ ଉଠେଇବୁ? ଏଇଠି ସବୁ ଥୁଆ ନା।
ହଁ, ଏଇଠି ରଖିଦେ, ଆଣି ଏଇଠି ଉଠେ ବାସ୍।
ଦେଶୀ ଚିକେନ ବୋଲି ପୁରା ସର ବସି ଯାଇଛି, ଦେଖିପାରୁଥିବେ।
ହୁଁ, ଦେଖ,
ସରଳ ହେଇଛି ଭାତ।
ଏବେଟା ଭିଡ଼ିଓଟା କରିଦେ ସେପଟେ କର।
ହଁ।
ପାପଡ଼ଟା ଆଣି ଥୋଉନୁ ମଝିରେ।
ବାସ୍,
ମାଛଟା, ମାଛ ପ୍ଲେଟ୍ ରହିଥା। ୱାଓ।
ଫଟୋ ପଠେଇବୁ ଆମକୁ ଗୋଟେ ଦୁଇଟା ଖଣ୍ଡେ, ଆମେ ଟିକେ ଷ୍ଟାଟସ୍ ରଖିବୁ।
Okay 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 okay.
ପୁରା Odia ଘରର ଷ୍ଟାଇଲ ଭଳିଆ ହେଇଛି ସବୁ ଖାଇବା।
ଆମ ଖାଲି ଫଟୋଟା ଦେବୁ ଆଉ।
ଆଇଟମ୍ ସବୁ।
ଏଇଟା ଆମର ଚାରିଟା ପାଞ୍ଚଟା ହେଇଗଲା।
ହୁଁ।
ଇଏ ଗଲେ ଗୋଟେ ଠାକୁର ପୁଣି ଭୋଗ ଦେବା। କାହା କହିଲୁ?
ତୋ ବ୍ୟାଗରେ ସବୁ ପୁରେଇ ନେଇଯିବା ଅଳିଆ ଗୁରା। ଆରେ ଭୁଲ
କଲର ଚାଉଳଟା ହେଇଛି, କଲର ହେଇଯାଇଛି।
କଲରିଂ ଭାତ ନା।
ହଳଦୀ ଟିକେ ମାରି ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ହବ ସମସ୍ତଙ୍କୁ ଭାତ ଜାଣିଲୁ।
ଭାତ ହେଇ ବଳିବ। ବାସ୍ ବାସ୍, ସେତିକି ଖା। ମାଂସ ଦିଆହେଇଛି, ଚିକେନ୍ ଦିଆହେଇଛି।
ପତ୍ର ଦେ।
ହଁ,
ବଢ଼ିଆ।
ମାଛ ଏଥର ଫୋପାଡ଼ି ଦେଇଥିଲୁ ଏଠି। ଗୋଟେ ମାଛର ଆଗ ପଶିଛି ଆଉ। ଏଇଠି ଆମ ଦିନଟା ପୁରା ବିତିଗଲା ନା।
ଟୋଟାଲି ଭାତ ହେଇଯିବ ସମସ୍ତଙ୍କୁ ନା। ଆହା, ଏଇ ମେନ୍ ଆଇଟମ୍ ଲୋ ବୋପା। ଖାଲ କର, ଖାଲ କର, ଖାଲ କର, ଖାଲ।
ଏ କାଟିଦେ। ଭଲ ପିସ୍ ଗୋଟେ ଭଲ ସାଇଜ।
ଖାଲ କର, ଖାଲ।
ପିସ୍ ଖାଲ କର, ଖାଲ ଆଳୁ ପଛରେ ବାଛିକି ଦବା ନବା କରିବ।
ଚିକେନଟା ବି ଭଲ ସିଝେଇଛି।
କେମିତି କଣ ହେଇଟା କରି ପିଲା?
ବଢିଆ ହେଇଛି।
ହେବି। ଲୁଣ ପକେଇବା।
କହିଦେ ପିଲା।
କହ ପିଲା।
ମାଛ ଭଜା ବି ଭଲ ହେଇଛି।
ମାଛଟା ପତ୍ର ହେଇକି ଖାଇଯିବା।
ଟାଣ।
ହଁ।
ପୁରା ଇଏ ଭଜା ହେଇଯିବା, ପୋଡ଼ ପୋଡ଼ ହେଇକି। 2-4 ଦିନ ଏମିତି ହେଇଗଲା, ଟାଣ ହେଇଗଲା।
ଶଳା, ଆମ ଛଡ଼ା ଏଠି କେହି ବି ନାହାନ୍ତି ନା ରେ?
ହଁ, ଆଉ ଦେଖାଯାଉଛି ଗୋଡ଼ ଚିହ୍ନ।
ହୁଁ।
ସମୁଦ୍ର ଆଡ଼େ ଗୋଡ଼ ଚିହ୍ନ ଦେଖାଯାଉଛି ବା।
ଆମର ଗୋଡ଼ ଚିହ୍ନ କି ଭୂତ ଗୋଡ଼ ଚିହ୍ନ ହେଇଥିବ। ଜାଗା ରେୟାର ଜାଗା, କିଏ ଏତେ ଜାଣିନାହାନ୍ତି, ଅନଏକ୍ସପ୍ଲୋର ହେଇଛି ଏ ଜାଗା। ଚାଉଳ ଗୋଟା ନାହିଁ।
ଭଲ ହେଇଛି। ବତୁରେଇ ବୋଲି ଜଲ୍ଦି ହେଇଗଲା।
ମାଛ ପିସ୍ଟା କିନ୍ତୁ ହେଭି ଭଜା ହେଇଛି, ମାଛ ପିସ୍।
ପଡ଼ପଡ଼ ହେଇଛି। तो गाइस, सब कुछ खाना पीना खत्म हो गया, अभी चलते हैं समुद्र के साइड, उधर ही सब कुछ धोएंगे सब।
थोड़ा वो बाड़ा हिंदी बंद करके ओडिया में कहिए।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
तो जी हाँ दर्शक बंधु,
गुल खिले गुलशन खिले।
गुल खिले गुलशन खिले और गुल खिले गुलदस्ते। जी हाँ।
अभी ଆମେ ଯିବା ବ୍ୟାଗ ଟଙ୍ଗା ହେଲା ପକୁର ହାଟ, ବ୍ୟାଗ ହାଟ କରିବାକୁ ଯିବା। ଏବେ ଯାଉଛୁ ଧୋଇହେବା ପାଇଁ ସେ ଜିନିଷ ଗୁରା। ତ କେଉଁଠି ପକୁ ଏକ ଜଳାଶୟ ନା କ'ଣ କହନ୍ତି ବେ ଓଡ଼ିଆରେ?
ସମୁଦ୍ର ବା। ସବୁ ଲାଇନ୍, ଲାଇନ୍ ଗଛ ଲାଗିଛି।
ହଁ ଭାଇ, ଖେଞ୍ଚି ଯାଉଛି ଖାଲି ବେ। ପଛପଟେ ଗୋଟେ ଆଉଥିଲା ନା କ'ଣ? ନାଇଁ, ସେ ବ୍ୟାଗଟା ଟଙ୍ଗା ହେଇ ସେମିତି ଦେଖାଯାଉଛି, ପୁରା ଘଞ୍ଚ ଜଙ୍ଗଲ। ହଁ।
ସେତେବେଳେ ଇଏ ଏବେ ଇଏ ପ୍ରାକୃତିକ ସୃଷ୍ଟି କରାହେଇଯାଇଛି ଇଏ।
ସୌନ୍ଦର୍ଯ୍ୟ।
तुमसे ना हो पाएगा।
ପ୍ରକୃତି ମଣିଷ।
ମଣିଷ କୃତ, ଏଇଟା ପ୍ରାକୃତିକ ନୁହେଁ।
ଏଇଟା ପ୍ରାକୃତିକ ନୁହଁ।
ମନୁଷ୍ୟ କୃତ।
ଏଇଟା ମନୁଷ୍ୟକୃତ ଜଙ୍ଗଲ ସୃଷ୍ଟି ହେଇଛି ଏଇଟା।
ଜଙ୍ଗଲ ବାହାରକୁ ବାହାରିଲେ ନା ଡେଞ୍ଜର ଅଭୟାରଣ୍ୟ ପୁରା। ଆଉ ଏଠି ତ ବଢ଼ିଆ ହେଇଛି। ସେଇ ଜଙ୍ଗଲ ଭିତରେ ଆମେ ପଶିଛୁ। ଇରେ, ଆମ କ୍ୟାମ୍ପ ଲୋକେସନ ଆମେ ପାଇବାଟି ଆଉ ମନେ ରଖିଥାଉ, ଏଇପଟେ ପଶିବା। କଣଟା କାହ୍ନା କହୁଥିଲୁ?
ଖରିକା ଚିହ୍ନରେ ମୋହର ମାରି ଲିକୋ ଭାଇକି ଜିତନ୍ତୁ।
ଖରିକା ଆଉ କଷା। ହେଇଆ ହେଇଆ। ଦହିବରା ଦହିବରା, ଏଇ ସେ ପିଲା ସବୁ ସବୁ ବୁଲୁଛନ୍ତି।
ସେପାଟେ ଯାଇଛନ୍ତି, ଫିଜ୍ ଫିଜ୍ କରୁଛନ୍ତି। ସେଠି ଫିସିଂ ଚାଲିଛି।
କୋଉଠି ବା?
ଏବା ବୋର୍ଡ ବୁଲୁଛି ଦିଟା।
ହଁ, କଇଁଚ କଇଁଚ ହେଇଥିବ।
ହଁ, କଇଁଚ କଇଁଚ।
ଜଳାଶୟ ପୁରା ଆଉ ନା?
ପୁରା ଜଳାଶୟରେ ଦେଖିପାରୁଥିବେ ଶାମୁକା।
ଶାମୁକା ଲାଗିଛି ଆସି ନା? ଏଇଠି ଧୋଇଦବା ଆଉ ନା କ'ଣ କହୁଛୁ? ପୁରା ନଈ ଆଉ ଜାଣିଲୁ।
ସୁଇମିଂ ପୁଲ ହଁ ପୁରା।
ସେ ବାଲି କେତେ ତରଫରେ ଯେମିତି ହେଇଛି ଦେଖି ଦେଖାଉ।
ପୁରା ରେଡି।
ବାସନ ମଜା ବି କ'ଣଟା ଇଏ କି ମାଛ? ଆବେ, ଇଏ ଗୋଟା କି ଫିସ୍ କହନ୍ତି ୟାକୁ ବା? ମରିଯାଇଛି ନା ବଞ୍ଚିଛି ବା?
କି ପୋକ ବୋଧେ ପଳେଇ।
କୋଉଟା?
ସେଇଟା କି ମାଛ ସାର୍?
କୋଉଠି?
ଏଇଟା ମାଛ ମରିଯାଇଛି।
ଯାଇ ଦେଖିକି ଟିକେ ସକାଳେ ଯାଇ।
ଆଁ।
ତିମି ମାଛ, ତିମି ମାଛ ଇଏ।
ଏଇଟା ବଢ଼ିଆ ଚାଲିଛି, ସେଇଟା ବଢ଼ିଆ ଚାଲିଛି ବା। ଏଇଟା।
ଏଠି କଣ ଗୋଟେ ପଡିଛି, ଗୋଟେ ବଡ଼ଟେ।
ଜାଣିଲ, ସନ୍ଧ୍ୟା ହେଇ ଆଇଲାଣି। ଜଙ୍ଗଲ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଦେଖିଲୁ କେମିତି ଦେଖାଯାଉଛି, ଡେଞ୍ଜର। ହଁ।
ପୁରା ହଣ୍ଟେଡ୍।
ହଣ୍ଟେଡ୍ ନା?
ରାତି ହେଲେ କଣ କି କାନ୍ଦେଇ ବୋବେଇ ପୁରା ଶୁଭାଯାଏ।
ଲୋକ କହୁଥିଲେ ଜଣେ ସେଠି ନା।
ହଁ, ଏଠି ରହିବାଟା ଠିକ୍ ନୁହଁ ରାତିରେ।
ଆମେ ଦେଖିବା ପଳେଇବା ନହେଲେ, ଆଉ କ'ଣ କରିବା?
ହୁଁ।
ନା ପକୁ, କ'ଣ କହୁଛୁ? ସେ ସ୍ଥାନୀୟ ଲୋକ ସେଠି କହୁଥିଲେ, ଏଇ ସେ ଜଙ୍ଗଲକୁ ଏଣ୍ଟ୍ରି ମାରିବା। ଏଇପଟେ ଆସବେ। ଏ ପେଟରେ ପଶିଗଲା କଣି ଫଣି। ଏ ଭାଇ, ରକ୍ତ ବାହାରିଲେ ଭାରି ଖରାପ କୁଆଡ଼େ ଏଇଠି। ହେ, କେମିତି ଦେଖାଉ ଦେଖୁଛୁ? ହଁ ବୋପା ହେ, କାହ୍ନା, ପକୁ, ସୁନସାନ। ହଁ। ଡରଉଛୁ ମତେ ତୁ।
The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all.
ଆଜ୍ଞା, ସବୁ ରେଡ଼ି ନା? ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରି ଯିବା ପାଇଁ। ଆଜି କେମିତି କ'ଣ ଲାଗିଲା ଟ୍ରିପ୍ଟା?
ଭଲ ଲାଗିଲା।
କୃତ୍ରିମ ଜଙ୍ଗଲକୁ ଆସି ଆମେ ବଣଭୋଜି କରି।
ପ୍ରାକୃତିକ।
ଏଇଟା ପ୍ରାକୃତିକ ନୁହେଁ ବା, ପ୍ରକୃତି ଯାଉଛି ବା କୃତ୍ରିମ ତିଆରି ହେଇଛି।
ହାତେ ଲଗେଇଛନ୍ତି ଲୋକ।
ମଣିଷକୃତ।
ଆଉ କେବେ ଆସିବା, ଗୋଟେ ନୂଆ ଲୋକେସନକୁ ଯିବା।
ମାନେ ଯାହାକି ଦେଖିପାରୁଥିବ, ସବୁ ରେଡ଼ି ସରିଲା ଆମର, ଫିସ୍ ସବୁ। କେମିତି କ'ଣ ଲାଗିଲା ଆକ୍ଚୁଆଲି?
ସବୁ ବଢ଼ିଆ ହେଲା।
ସବୁ ବଢ଼ିଆ ଲାଗିଲାନି? ଆଉ ଲୋକେସନଟା କେମିତି ହେଲା?
ଲୋକେସନଟା ପୁରା ବୋବାଲ ଅଛି।
ପୁରା କିନ୍ତୁ ପୁରା ହରର ଫିଲ୍।
ପୁରା ହରର, ପୁରା ହଣ୍ଟେଡ ସ୍ପେସ୍ ପୁରା ଇଏ।
ପୁରା ମାନେ ଏ ପ୍ଲେସ୍ର ହଣ୍ଟେଡ ମାନେ ଯେମିତି ଲାଗି ଅଛି। ଆମେ ଯୋଉ ସବୁ ଜିନିଷ ସବୁ ଦେଖିଲୁ, ନେଗେଟିଭ ଜିନିଷ ସବୁ, ତ ତମକୁ ଫିଲ୍ ହଉନି ସେମିତି?
ନେଗେଟିଭ ବହୁତ ଭାଇବ୍ ଅଛି।
କିନ୍ତୁ ଗ୍ରୁପ୍ ଦାରି ଆଇଲେ କିଛି ଟେନସନ୍ ସିଙ୍ଗଲ ଯିଏ ଆସିବ ସେ ନାମ ନବ।
କିଛି ଟେନସନ୍ ନାହିଁ।
ଆଉ ପୁରା ବଢ଼ିଆ ଲୋକେସନ୍ ଥିଲା। ଆଉ ଏଇଠି ଅଛନ୍ତି।
ବାରହା ଆଉ ହରିଣ ଫରିଣ ଅଛନ୍ତି।
ଆମେ ତାଙ୍କ ଫୁଟଷ୍ଟେପ୍ ଦେଖିଛୁ, ଗୋଡ଼ ବାଲିରେ ପକଉ, ତାଙ୍କ ବାଲିରେ ଚିହ୍ନ ଅଛି କି ଘୋଷାଲା ଭଳିଆ ଚିହ୍ନ ଥିଲା।
ବାଲିରେ ଚିହ୍ନ।
ତେଣୁ ଏତିକିରେ ଭାଇ ବିଦାୟ ଦିଅ। ପୁଣି ଆଉ କେବେ ଏବଂ କେଉଁ ଦିନ ଗୋଟେ ବଢ଼ିଆ ଭିଡ଼ିଓ ସହିତ ଦେଖାହବ। ଆମେ ସବୁ ରହିଲୁ, ତେଣୁ ବାଏ ଭାଇ। ଯିଏ ସବୁ ଦେଖୁଛ, ଲିକୁ ଭାଇ ବ୍ଲଗ୍କୁ ସବସ୍କ୍ରାଇବ୍ କର ୟାର।
ସବସ୍କ୍ରାଇବ କର ଆଉ ସେୟାର ବି କରିଦିଅ।
ହଁ, ଟିକେ ସବସ୍କ୍ରାଇବ୍ କଲେ ଟିକେ ମନୋବଳ ବଢ଼ୁଛି, ନହେଲେ ଘରେ ସୋଦା ଖାଉଛି। ତମରି ମାନଙ୍କ ପାଇଁ କଷ୍ଟ କରି ଏତେ ବାଟ ସବୁ ଆଉଛି। ତେଣୁ ଭାଇ, ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିବେ, ନହେଲେ ଗାଳି କରିବେ। ଆଉ କ'ଣ ନା କ'ଣ? ଭଲ ଲାଗିଲେ ତାଳି, ନହେଲେ ଗାଳି। ଆଉ କ'ଣ? ତାଳି ବଦଳରେ ସବସ୍କ୍ରାଇବ୍। ଆଉ ବାଏ ବାଏ କରିଦିଅ ଭାଇ, ବାଏ।